ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ ମାତା ପିତା ଦୁଇ ଜଣଙ୍କ ପାଖରେ ଅଝଟ କରୁଛନ୍ତି, ଅଳି କରୁଛନ୍ତି। ପିତା, ମୋର ସେ ଜହ୍ନ ମାମୁଁ ଦରକାର, ମୋର ସେ ଚାନ୍ଦ ଦରକାର। ପିତା ବୁଝାଉଛନ୍ତି, ନନ୍ଦରାଜା ବୁଝାଉଛନ୍ତି, କହ୍ନେଇରେ ଜମା ଅଝଟ ହନାରେ କହ୍ନେଇ, ତୋ ପାଇଁ କାଲି ମୁଁ ସୁନାର ଚାନ୍ଦ ଗଢ଼ିକି ଦେବି, ତୁ ଜମା ବି ମନ ଦୁଃଖ କରନା। ତେଣୁ ଅଳି ତ୍ୟାଗ କରିଦେଲେ। ପିତାଙ୍କର ମନ ଦୁଃଖ ଦେଖି ଅଳି ତ୍ୟାଗ କରିଦେଲେ। କହିଲେ ଠିକ୍ ଅଛି ପିତା, ମୁଁ ଆଉ ଅଝଟ କରିବିନି, କିନ୍ତୁ କାଲି ମୋତେ ସୁବର୍ଣ୍ଣର ଚାନ୍ଦ ଗଢ଼ିକି ଦେବାକୁ ପଡ଼ିବ, ଯାହାକୁ ମୁଁ ମାମୁଁ ବୋଲି ଡାକିପାରିବି, ମୁଁ ତାକୁ ମାମୁଁ ବୋଲି ଡାକିପାରିବି। ତେଣୁ ସେଇ ଜହ୍ନ ମାମୁଁ ମୋର ଦରକାର, ସେଇ ଜହ୍ନ ମାମୁଁ ମୋତେ କାଲି ଗଢ଼ିକି ଦେବ ତ ପିତା? କହୁଛନ୍ତି ଠିକ୍ ଅଛି, ମୁଁ ତୋତେ ସୁବର୍ଣ୍ଣର ଚାନ୍ଦ କାଲି ଗଢ଼ିକି ଦେବି ରେ କହ୍ନେଇ, ସୁବର୍ଣ୍ଣର ଚାନ୍ଦ ତୋତେ ଗଢ଼ିକି ଦେବି। କହ୍ନେଇକି ଧରି ନନ୍ଦ ଯଶୋବତୀ ଦୁହେଁ ଗୃହକୁ ଚାଲିଗଲେ। ପରୀକ୍ଷିତ ଏଇଠି ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କହ୍ନେଇ ଏତେ ଶୀଘ୍ର ଆସି ଚନ୍ଦ୍ରସେନାଙ୍କ ମନ୍ଦିରରୁ ତାଙ୍କ ଗୃହରେ ପହଞ୍ଚିଗଲେ, କିନ୍ତୁ ଚନ୍ଦ୍ରସେନା ଆଗରୁ ଆସିଲାଣି, ଏପର୍ଯ୍ୟନ୍ତ ପହଞ୍ଚି ପାରିନି କାହିଁକି? ସେ ତ ଆଗେ ଆସିଯିବା କଥା ନା, କିନ୍ତୁ ଏପର୍ଯ୍ୟନ୍ତ ସିଏ କାହିଁକି ପହଞ୍ଚିଲାନି, କିନ୍ତୁ କହ୍ନେଇ ପହଞ୍ଚିଗଲେ ଏତେ ଶୀଘ୍ର? ଶୁକମୁନି ହସୁଛନ୍ତି, କହିଲେ ହେ ପରୀକ୍ଷିତ, ବିଷ୍ଣୁଙ୍କର ମାୟା, ସେ ମାୟାଧରଙ୍କର ମାୟା ଅପରମ୍ପାର। ତେଣୁ ମାୟାଧରଙ୍କର ମାୟାକୁ କିଏ ବୁଝିବ? ଯେତେବେଳେ ଚନ୍ଦ୍ରସେନା କ୍ରୋଧ ଜର୍ଜରିତ ହେଇ କେନ୍ଦୁସର ଲଉଡ଼ିକୁ ଧରି ତମ ତମ ହେଇ ବାହାରି ଯାଉଛନ୍ତି ନନ୍ଦରାଜାଙ୍କ ମନ୍ଦିରକୁ, ସେହି ସମୟରେ ମାୟାଧର ମାୟା କରିଦେଲେ। ଚନ୍ଦ୍ରସେନା ନନ୍ଦରାଜା ଘର ପର୍ଯ୍ୟନ୍ତ ଯାଉଛି, ପୁଣି ଫେରିକି ଚାଲି ଆସୁଛି। ଭାବୁଛି ଏ ବାଟଟା ବୋଧେ ଠିକ୍ ନୁହଁ। ମୁଁ ଚନ୍ଦ୍ରସେନା ମନେ ମନେ ଚିନ୍ତା କରୁଛି, ନନ୍ଦରାଜାଙ୍କ ଘରକୁ ମୁଁ ବାଟ ପାଉନି କେମିତି, ମୁଁ ବାଟବଣା କେମିତି ହେଇଯାଉଛି? ତେଣୁ ବିଭିନ୍ନ ବାଟରେ ବୁଲି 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 ଚନ୍ଦ୍ରସେନା ନନ୍ଦରାଜାଙ୍କର ଘରେ ପହଞ୍ଚି ପାରୁନାହାନ୍ତି, ବାଟବଣା ହେଇଯାଇଛନ୍ତି। ଯେତେବେଳେ କହ୍ନେଇ ଚାନ୍ଦ ଲାଗି ଅଳି କରୁଛନ୍ତି, ସେଇ ସମୟରେ ଚନ୍ଦ୍ରସେନା ବାଟ ପାଇଗଲେ। କହିଲେ, ଆହା, ଏଇ ବାଟରେ ମୁଁ ସବୁବେଳେ ଆସୁଛି, ଅଥଚ ବାଟ କେମିତି ଭୁଲିଗଲି, କେମିତି ମୁଁ ବାଟ ଭୁଲିଗଲି? ଏମିତି କେନ୍ଦୁସର ଲଉଡ଼ିଟି ଧରିଛନ୍ତି, ରାଗରେ କ୍ରୋଧରେ ଜର୍ଜରିତ ହେଇ ଚନ୍ଦ୍ର ଆମୋଦପୁରରେ ଆସି ପହଞ୍ଚି ଯାଇଛନ୍ତି ଚନ୍ଦ୍ରସେନା। ଯେତେବେଳେ କୃଷ୍ଣଚନ୍ଦ୍ର ପିତା ଥୋଡ଼ ଧରି ଚାନ୍ଦ ମାଗି ଆସି କରି ବସିଲେ ଦୈତାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେତେବେଳେ ଚନ୍ଦ୍ରସେନା ବାଟ ଯେ ପାଇଲା, ଆପଣେ ବଣା ହୋଇଲି ବୋଲି ନ ଜାଣିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚନ୍ଦ୍ରସେନା ବାଟବଣା ହେଇଯାଇଥିଲା, ଯେତେବେଳେ ଚାନ୍ଦ ମାଗୁଛନ୍ତି ସେଇ ସମୟରେ ସେ ବାଟ ପାଇଗଲା, କିନ୍ତୁ ସେ ଜାଣିପାରୁନି ଯେ ସତରେ ମୁଁ ବାଟବଣା ହେଇଛି ବୋଲି। ଏହିପରି ମାୟା କରି ଅଛନ୍ତି ମୁରାରୀ, ଚନ୍ଦ୍ରସେନା ଯାଇ ପ୍ରବେଶିଲା ରାଜପୁରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କ୍ରୋଧ ଭରେ ତମ ତମ ହେଉଛି ଅପାର, ବଡ଼ ଯଷ୍ଟି ଏକ ଘେନି ଅଛଇ ହସ୍ତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚନ୍ଦ୍ରସେନା ବଡ଼ ମୋଟା ବାଡ଼ିଟିଏ ଧରିଛି, ମନେ ମନେ ଚିନ୍ତା କରୁଛି, ଏଇ ତ ନନ୍ଦ ଘର, ମୁଁ ଆସି ନନ୍ଦ ରାଜାଙ୍କ ଘରେ ପହଞ୍ଚି ଗଲିଣି, ଆଜି ମୁଁ ସେ ନନ୍ଦ ଯଶୋଦାଙ୍କୁ ନେଇକି ଦେଖେଇବି। ଆଉ ଏଇ ବାଡ଼ିରେ ପିଟି ପିଟି ସେଇ ବାପା ମାଆଙ୍କ ସାମ୍ନାରେ ପିଟି ପିଟି ଆଜି କହ୍ନେଇକି ମାରିଦେବି। ଏତେ ବଡ଼ କାଣ୍ଡ କରିଛି, ମୋ ଘରକୁ ମନା କଲା ସତ୍ତ୍ୱେ ବି ସେ ଯାଇଛି, କାହାକୁ ନ ପଚାରି ଚୋରଙ୍କ ଭଳି ଯାଉଛି, ତେଣୁ ଏସବୁ କାହିଁକି କରୁଛି? ଆଜି ନନ୍ଦ ଯଶୋଦାଙ୍କ ଆଗରେ ମୁଁ ତାକୁ ପିଟିବି। ଆଜି ନନ୍ଦ ଯଶୋଦାଙ୍କୁ ଘେନି ମୁଇଁ ଯିବି, ଏ ଆଙ୍କ ଆଗରେ ନେଇ କୃଷ୍ଣକୁ ପିଟିବି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନ ରଖିବି ଶ୍ରୀକୃଷ୍ଣକୁ ପ୍ରାଣରେ ମାରିବି, ଆଜ ନନ୍ଦ ରାଜାର ସମ୍ପଦ ସାରିବି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ ଆଉ ଏ ଶ୍ରୀକୃଷ୍ଣର ନାମଟାକୁ ଆଉ ରଖିବିନି, ଏ କୃଷ୍ଣକୁ ଆଜି ମୁଁ ତା ପିତାମାତାଙ୍କ ସାମ୍ନାରେ ମୁଁ ତାକୁ ଆଜି ପିଟିବି। ଆଜି ଜାଣ ନନ୍ଦ ଯଶୋଦାଙ୍କୁ ଦେଖାଇବି, ଆଗେ ନେଇ ନନ୍ଦ ରାଜା ସମ୍ପଦ ସାରିବି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
32 ଦ୍ୱାର ଡେଇଣ ଚନ୍ଦ୍ରସେନା ଗଲା, ଚନ୍ଦ୍ର ଆମୋଦପୁରରେ ପ୍ରବେଶ ହୋଇଲା।
ପ୍ରବେଶ ହୋଇଲା ଏବେ, ପ୍ରବେଶ ହୋଇଲା, ପ୍ରବେଶ ହୋଇଲା ଏବେ, ପ୍ରବେଶ ହୋଇଲା।
ଦେଖିଲା ସେ ପୁରେ ହରି ମାତା ପିତା ପାଶ, ପିତା ପାଶେ ଅଳି କରୁ ଛନ୍ତି ଶ୍ରୀନିବାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ଚନ୍ଦ୍ରସେନା। ବାଡ଼ିଟିଏ ଧରିଛନ୍ତି, 32 ଦ୍ୱାର ଡେଇଁ ତମ ତମ ହେଇ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଆଜି ନନ୍ଦର ଘର ବୁଡ଼ିଗଲା, ନନ୍ଦର ଘର ଆଜି ବୁଡ଼ିଯିବ, ଆଜି ମୁଁ ସେ କୃଷ୍ଣକୁ ଆଉ ରଖିବିନି। ଏମିତି କେତେ କ'ଣ ଚିନ୍ତା କରି ଚନ୍ଦ୍ରସେନା ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, 32 ଦ୍ୱାର ଡେଇଁ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଦେଲା ଯେ ପିତା ନନ୍ଦରାଜା ବସିଛନ୍ତି, ତାଙ୍କ ପାଖରେ ମାତା ଯଶୋମତୀ ବସିଛନ୍ତି ଏବଂ କହ୍ନେଇ ତାଙ୍କ କୋଳରେ ବସି ଜହ୍ନମାମୁକୁ ହାତ ଠାରି ଡାକୁଛନ୍ତି। ଏ ଜହ୍ନମାମୁଁ କିଏ ବୋଲି ପଚାରୁଛନ୍ତି। ସେ ମାମୁଁ ମୋର ଦରକାର, ସେ ଜହ୍ନମାମୁଁ ମୋର ଦରକାର। ପିତା କହୁଛନ୍ତି, ବାବୁରେ, ହାତ ବଢ଼େଇଲେ ହାତ ପାଏନା, ତାକୁ ଡାକିଲେ ସେ କେବେ ଆସେନା। ସେ କାହିଁକି ନା ସେ ପ୍ରାୟ ଜଗତର ମାମୁଁ, ସେ ଜଗତର ମାମୁଁ, ସେ ହେଉଛି ଜହ୍ନ ମାମୁଁ। କହିଲେ ଠିକ୍ ଅଛି, ଯଦି ସେ ଜଗତର ମାମୁଁ, କିନ୍ତୁ ସେ ମାମୁଁ ମୋର ଦରକାର, ମୋ ମାମୁଁ ମୋର ଦରକାର। ତେଣୁ ନନ୍ଦରାଜା କହୁଛନ୍ତି, ବାବୁରେ, ସୁବର୍ଣ୍ଣର ଚାନ୍ଦ ତୋତେ ଗଢ଼େଇ ଦେବି, ତେଣୁ ତୁ ଆଉ ଅଳି କରନା, ଆଉ ଅଝଟ କରନା। ଯେତେବେଳେ କହ୍ନେଇ କହୁଛନ୍ତି, ଠିକ୍ ଅଛି ପିତା, ତମେ ଯଦି ସୁବର୍ଣ୍ଣର ଚାନ୍ଦ ଗଢ଼ିକି ଦେବ ତାହେଲେ ମୋର କିଛି କହିବାର ନାହିଁ। ତେଣୁ ଯେତେବେଳେ ନେଇକି ଯାଉଛନ୍ତି କହ୍ନେଇକି ଗୃହକୁ ଯିବା ସମୟରେ, ଏହି ସମୟରେ ଚନ୍ଦ୍ରସେନା ଭେଟ ହେଇଗଲେ। ଚନ୍ଦ୍ରସେନା ଯେତେବେଳେ ଭେଟ ହେଇଗଲେ, ଚନ୍ଦ୍ରସେନା ମନେ ମନେ ଭାବୁଥିଲେ, ସେ କହ୍ନେଇକି ତ ମୁଁ ଦେଖିକି ଆସିଥିଲି ରାଧିକା ସଙ୍ଗରେ ଶୋଇଥିଲା, କିନ୍ତୁ ସେ ଏଠିକି କେମିତି ଆସିଲା? ତା ଛଡ଼ା ମୁଁ ଦ୍ୱାଦଶ କବାଟରେ ଜଉମୁଦ ଦେଇକି ଆସିଥିଲି, 12ଟା କବାଟରେ ଜଉମୁଦ ଫିଟେଇକି ଆସିବା ଏଇଟା ସମ୍ଭବ ନୁହେଁ। ତା ଛଡ଼ା ମୋ ମାତାକୁ ମୁଁ ଦ୍ୱାର ଜଗେଇ ଦେଇକି ଆସିଥିଲି, କିନ୍ତୁ ଏ କହ୍ନେଇ ତ ଏଠି ଅଛି। ତେଣୁ ମୁଁ କହ୍ନେଇ ନାଁରେ ମିଛଟାରେ ଖାଲି କହୁଥିଲି, କହ୍ନେଇ ନାଁରେ ସମସ୍ତେ ମିଛ କହୁଛନ୍ତି, ମୁଁ ଭାବୁଥିଲି ବୋଧେ କହ୍ନେଇ ନାଁରେ ସମସ୍ତେ ସତ କହୁଛନ୍ତି, ଆଉ ମୁଁ ମଧ୍ୟ ସେଇଆ ଭାବି ନେଇଥିଲି। କିନ୍ତୁ ଆଜି ଯାହା ଦେଖୁଛି, କହ୍ନେଇ ଏତେ ଛୋଟ ପିଲା, ଛୋଟିଆ ବାଳକଟିଏ, ତେଣୁ ତାକୁ ଏମାନେ ସମସ୍ତେ ମିଛ କେମିତି କହୁଛନ୍ତି, ତା ନାଁରେ ଏମିତି ମିଛ କେମିତି କହିପାରୁଛନ୍ତି? ତେଣୁ ଏମିତି କିଛି ଭାବି ଚନ୍ଦ୍ରସେନା ଆଉ କିଛି କହିବା ପାଇଁ ଯାଉଥିଲା, କ୍ରୋଧରେ ଯେଉଁ ଜର୍ଜରିତ ହେଇଯାଇଥିଲା, ମନ ତାର ଶାନ୍ତ ପଡ଼ିଗଲା। ଆଉ କ'ଣ କହିବ, ତା ପାଟିରୁ ଆଉ ଭାଷା ବାହାରୁନି। ସେହି ସମୟରେ ନନ୍ଦରାଜା ଆସି ଦେଖିଦେଲେ ଚନ୍ଦ୍ରସେନା ଛିଡ଼ା ହେଇଛନ୍ତି। ଚନ୍ଦ୍ରସେନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ଚନ୍ଦ୍ରସେନା, ଏତେ ରାତିରେ ତମେ କୁଆଡ଼େ ଆସିଛ, କାହିଁକି ଆସିଛ, କ'ଣ ପାଇଁ ଆସିଛ? ପ୍ରଶ୍ନ ବାଣ କରିଗଲେ ନନ୍ଦରାଜା। ତେଣୁ ସେ ପ୍ରଶ୍ନର ଉତ୍ତର କ'ଣ ଦେବେ ଚନ୍ଦ୍ରସେନା, କ'ଣ ସେ ପ୍ରଶ୍ନର ଉତ୍ତର ଦେବେ? ଚନ୍ଦ୍ରସେନା ଭାଳେ ତ ଥିଲା ମୋ ମନ୍ଦିର, ପଲଙ୍କରେ ଶୋଇଥିଲା ରାଇ ସଙ୍ଗତର।
ପଲଙ୍କରେ ଶୋଇଥିଲା ରାଇ ସଙ୍ଗତର, ପଲଙ୍କରେ ଶୋଇଥିଲା ରାଇ ସଙ୍ଗତର।
କେତେବେଳେ ସେ ସ୍ଥାନରୁ ହୋଇଲା ବାହାର, ମୁଇଁ ନ ଦେଖିଲି ବାଟେ ଆସେ କି ପ୍ରକାର।
ମୁହିଁ ନ ଦେଖିଲି ବାଟେ ଆସେ କି ପ୍ରକାର, ମୁହିଁ ନ ଦେଖିଲି ବାଟେ ଆସେ କି ପ୍ରକାର।
ଏହିପରି ଚନ୍ଦ୍ରସେନା ମନେ ମନେ ଗୁଣି, ଗୋପାଳର ହୃଦୟକୁ ଜାଣି ଚକ୍ରପାଣି।
ଗୋପାଳର ହୃଦୟକୁ ଜାଣି ଚକ୍ରପାଣି, ଗୋପାଳର ହୃଦୟକୁ ଜାଣି ଚକ୍ରପାଣି।
ତେଣୁ ଚନ୍ଦ୍ରସେନାର ଆଉ କଥା କହିବାକୁ ଶକ୍ତି ନାହିଁ, କ'ଣ କହିବ ବୋଲି ଭାବି ପାରୁନି। ନନ୍ଦରାଜା ପଚାରୁଛନ୍ତି, ଚନ୍ଦ୍ରସେନାକୁ ଦେଖିଣ ପୁଛଇ ଆବର, କାଇଥିଲୁ ଚନ୍ଦ୍ରସେନା ଏତେ କରାତିର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତଉ ସେଇ ବଇଲାକ ଗୋଷ୍ଠେ ଥିଲି ଯାଇ, ଏଇ ବାଟେ ଅଇଲଇ ଦେଖିବାର ପାଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚନ୍ଦ୍ରସେନାକୁ ନନ୍ଦରାଜା ପଚାରୁଛନ୍ତି, ହେ ଚନ୍ଦ୍ରସେନା, ଏତେ ରାତି ହେଲାଣି, ତମେ କୋଉଠିକି ଯାଇଥିଲ ଆଉ ଏଠିକି କାହିଁକି ଆସିଛ? କ'ଣ କାର୍ଯ୍ୟ ତମର? କ'ଣ କହିବେ ଚନ୍ଦ୍ରସେନା? ଚନ୍ଦ୍ରସେନା କହୁଛନ୍ତି, ହେ ନନ୍ଦରାଜା, ମୁଁ ବହୁତ ସମୟ ଧରି ଆଜି ଗୋଗୋଷ୍ଠରେ ରହିଗଲି ଆଉ ବହୁତ ରାତି ହେଇଗଲା। ଯେତେବେଳେ ଏଇପଟେ ଯାଉଥିଲି, ଘରକୁ ଯାଉଥିଲି, ସେତେବେଳେ ଭାବିଲି ଟିକେ ନନ୍ଦରାଜାଙ୍କୁ ଦର୍ଶନ କରିକି ଯିବି, ନନ୍ଦ ଯଶୋମତୀକୁ ଟିକେ ଦର୍ଶନ କରି ଯିବି, ଆଉ ଟିକେ ଦେଖି ଆସିବି, କହ୍ନେଇକି ଦେଖି ଆସିବି। ଯେତେବେଳେ ଏକଥା କହିବାକୁ ଯାଉଛନ୍ତି, ନନ୍ଦରାଜା କ'ଣ କହୁଛନ୍ତି? ତଉ ସେଇ ବଇଲାକ ଗୋଷ୍ଠେ ଥିଲି ଯାଇ, ଏଇ ବାଟେ ଅଇଲଇ ଦେଖିବାର ପାଇଁ। ଭାବିଲି ଗୋଗୋଷ୍ଠ କଥା କହିବି ତୁମକୁ, ଆବର ଦେଖି ଆସିବି ରାମ ଶ୍ରୀକୃଷ୍ଣଙ୍କୁ। ଶୁଣିନ ଗୋବିନ୍ଦ ମନେ ମନେ ହାସ୍ୟ କଲେ, ତଉ ପିତାଙ୍କୁ କେତେକ କଥା ପଚାରିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଚନ୍ଦ୍ରସେନା କହୁଛନ୍ତି, ମୁଁ ଗୋଗୋଷ୍ଠକୁ ଯାଇଥିଲି, ଏଇପଟେ ଯାଉଥିଲି ତ ସେଇଥିପାଇଁ ଟିକେ ଦେଖିବାକୁ ଆସିଲି, ମୋ କହ୍ନେଇ କେମିତି ଅଛି, ମୋ ବଳରାମ କେମିତି ଅଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ ଟିକେ ଚାଲି ଆସିଲି। ପ୍ରଭୁ ଶ୍ରୀକୃଷ୍ଣ ମନେ ମନେ ମୁରୁକି ହସୁଛନ୍ତି, ଆହା ମାମୁଁ, କେତେ ମିଛ କହୁଛ ତମେ, ତମେ କେତେ ମିଛ କହୁଛ, ମନେ ମନେ ଚିନ୍ତା କରୁଛନ୍ତି। ତାପରେ ନଚିନିଲା ଭଳି ଅଭିନୟ କରୁଛନ୍ତି କହ୍ନେଇ। କହିଲେ, ଆଚ୍ଛା ପିତା, ଇଏ କିଏ? ଇଏ ଆମର କ'ଣ ହେବେ? ଇଏ ଆମର ହିସାବରେ କ'ଣ ହେବେ? ମୁଁ ତାଙ୍କୁ କ'ଣ ଡାକିବି, ମୋତେ ଟିକେ କହିଦିଅ। ଆଏ ପିତା, ଏହାଙ୍କର ନାମ ଅଟେ କିସ, ଏ ଆମ୍ଭର କିଏ ହେବ କଥା ସନ୍ଦେଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା ବୋଲନ୍ତି ଏ ଅଟେ ଆମ୍ଭ ଭାଇ, ପିତା ବୋଲେ ଚନ୍ଦ୍ରସେନା ମଉଳା ହୁଅଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ପଚାରୁଛନ୍ତି, ଇଏ ଆମର କ'ଣ ହେବେ, ମୁଁ ତାକୁ କ'ଣ ଡାକିବି, ମୋତେ ଟିକେ କହିଦିଅ। ମୋତେ ଯେତେବେଳେ ଦେଖିବା ପାଇଁ ଏତେ ବାଟ ଆସିଛନ୍ତି, ମୁଁ ତାଙ୍କୁ ଦେଖିବି, ମୁଁ ତାଙ୍କୁ ଜାଣିବି ସେ କିଏ, ତାଙ୍କ ନାଁ କ'ଣ, ସେ ମୋର କ'ଣ ହେବେ, ମୋତେ ସବୁ ବିଷୟରେ ଟିକେ ବୁଝେଇ ଦିଅନ୍ତୁ। ଯଶୋମତୀ କହୁଛନ୍ତି, ସେ ହେଉଛନ୍ତି ବା ମୋ ଭାଇ, ତେଣୁ ମୋ ଭାଇ ହେଲେ ତୋର କ'ଣ ହେବେ ଜାଣିଛୁ? ନନ୍ଦରାଜା କହୁଛନ୍ତି, ତୋର ପରା ମାମୁଁ ହେବେ। କହିଲେ, ମାମୁଁ? ଯେମିତି ଜହ୍ନ ମାମୁଁ ସେମିତି ଇଏ ମଧ୍ୟ ମୋର ମାମୁଁ? କହିଲେ ହଁ। କହିଲେ, ଦେଖ କେମିତି ବିଡ଼ମ୍ବନା, ଯେମିତି ମୁଁ ଜହ୍ନ ମାମୁଁକୁ ଖୋଜୁଥିଲି, ମୋ ମାମୁଁ ମୋ ଘରକୁ ଆସୁନାହାନ୍ତି, ମୁଁ ଡାକୁଥିଲି, କିନ୍ତୁ ଦେଖ ମୋ ମାମୁଁ ଆସି ପହଞ୍ଚିଗଲେ। ତେଣୁ ମାମୁଁ ତମେ ଆସି ପହଞ୍ଚିଗଲ, ମୁଁ ମାମୁଁକୁ ଖୋଜୁଥିଲି, ଜହ୍ନ ମାମୁଁକୁ ମୋତେ ଦେଲେନି ପିତା, ତେଣୁ ମାମୁଁ ମାମୁଁ କହି ଚନ୍ଦ୍ରସେନାକୁ ହାତକୁ ଧରି ପକେଇଲେ। ତେଣୁ କହ୍ନେଇ ଆଜି ମାମୁଁ ବୋଲି ଚନ୍ଦ୍ରସେନାଙ୍କର ହାତକୁ ଧରି ପକେଇଲେ। କହିଲେ, ଜହ୍ନ ମାମୁଁକୁ ଖୋଜୁଥିଲି, ଆଜି ମୋ ମାମୁଁ ଆସିଗଲେ, ତେଣୁ ଏ ମାମୁଁଙ୍କ ବିଷୟରେ ମୋତେ ଟିକେ କୁହ ମା। ଯଶୋଦାର ମୁଖ ଚାହିଁ ବୋଲନ୍ତି ଶ୍ରୀହରି, ୟାଙ୍କ ଠାରୁ ସପକ୍ଷକେ ଅଛି ଗୋପପୁରୀ। ମାମୁଁ ଘରଟେ ମୋର କେବଳ ଠାବରେ, ଆଜି ଆମ୍ଭେ ଯିବାନି ସେ ତାଙ୍କ ସଙ୍ଗରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦାଙ୍କର ମୁହଁ ଚାହିଁ କହୁଛନ୍ତି, କହିଲେ ଆଜି ମୁଁ ମାମୁଁ ଘରକୁ ଯିବି, ମୋ ମାମୁଁ ଘର କେଉଁଠି କୁହ ମା। ପିତାଙ୍କୁ କହିଲି ଯେ ପିତା ଜହ୍ନ ମାମୁଁକୁ ମୋତେ ଦେଲେନି, ତେଣୁ ଆଜି ଯେତେବେଳେ ମାମୁଁ ଆସିଛନ୍ତି ତେଣୁ ମାମୁଁଙ୍କ ପାଖକୁ ମୋ ମାମୁଁଙ୍କ ଘରକୁ ଯିବି, ତେଣୁ ମାମୁଁଙ୍କ ଘର ମୋତେ କୁହ, ମାମୁଁଙ୍କ ଘର କେଉଁଠି ମୋତେ ଟିକେ ଜଣେଇ ଦିଅ। ମାଇଁକି ଦେଖିବି, ମାଇଁ ମୋର କେମିତି ତାଙ୍କୁ ଥରେ ଦେଖିବି। ମାଇଁକି ଦେଖିବି ମାମୁଁ ଘରଠାରେ ଥିବି, ଦୁଧ ଭାତ ଖାଇ ତଇ ଦିନ କଟାଇବି।
ଦୁଧ ଭାତ ଖାଇ ତହିଁ ଦିନ କଟାଇବି, ଦୁଧ ଭାତ ଖାଇ ତହିଁ ଦିନ କଟାଇବି।
କହିଲେ ମାଇଁକି ଦେଖିବି, ମାମୁଁଙ୍କ ଘରେ କିଛି ଦିନ ରହିବି, ମୋତେ କହିଦିଅ ମା, ମୋ ମାମୁଁଙ୍କ ଘର କେଉଁଠି କହିଦିଅ। ତେଣୁ ମାମୁଁଙ୍କର ନିଶ୍ଚୟ ମା ଥିବେ, ସିଏ ଆମର କ'ଣ ହେବେ? ଯଶୋଦା କହୁଛନ୍ତି ସେ ପରା ତୋର ଆଈ ହେବେ। ତେଣୁ କହିଲେ ଠିକ୍ ଅଛି, ମାମୁଁଙ୍କର ମାତାଙ୍କୁ ମୁଁ ଦେଖିବ ଯାଇ, ସେଇ ନିଶ୍ଚୟ ଅଟନ୍ତି ଆମ୍ଭର ଆଈ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯଶୋଦା ମାଆକୁ କହୁଛନ୍ତି, ମା ମାମୁଁ ଘରକୁ ଯିବି, ମାମୁଁ ଘରେ ଦୁଧ ଭାତ ଖାଇବି, ମୁଁ ମାମୁଁଙ୍କର ମାଆକୁ ଦେଖିବି, ସେ ମୋର ଆଈ ହେବେ, ତେଣୁ ଆଈ ମାଆଙ୍କ ସହିତ ମୁଁ କେତେ ଖେଳିବି। କେତେ କଥା କହୁଛନ୍ତି। ଯଶୋଦା କହୁଛନ୍ତି, ବାବୁରେ ଆଜି ରାତି ହେଲାଣି, ଏତେ ରାତିରେ କ'ଣ ମାମୁଁ ଘରକୁ ଯାଆନ୍ତି? ଯେତେବେଳେ ସମୟ ମିଳିବ ଆମେ ନିଶ୍ଚିତ ମାମୁଁ ଘରକୁ ଯିବା। ତେଣୁ ଚନ୍ଦ୍ରସେନା କ'ଣ କହୁଛନ୍ତି? ଚନ୍ଦ୍ରସେନା କହୁଛନ୍ତି, ବାବୁରେ ଆମେ ନିଶ୍ଚୟ ମାମୁଁ ଘରକୁ ଯିବା, ତେଣୁ ତୁ ଆଉ ଅଳି କର ନା, ତୁ ଆଉ ଅଝଟ କର ନା, ଏତେ ରାତି ହେଲାଣି, ତେଣୁ ମୋତେ ଯିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ। ତେଣୁ ଚନ୍ଦ୍ରସେନା କାହ୍ନୁକୁ ସାଥିରେ ନେଇକି ଯାଉଛନ୍ତି ନା ନିଜେ ଏକୁଟିଆ ଯାଉଛନ୍ତି? ସେଠି ଗଲା ପରେ କହ୍ନେଇ ସେଠି ବନ୍ଧା ହେଇଥିବ, ସେ ଘରେ ରହିଥିବ, ଯେଉଁ ବୁନ୍ଦ ଯାହା ପଡ଼ିଥିଲା ତା ସେମିତି ପଡ଼ିଥିବ ନା ଖୋଲା ଥିବ। ସୁନ୍ଦର ବିଷୟବସ୍ତୁ ଜାଣିବା ଏଇ ଖଣ୍ଡିକିଆ ହରିବଂଶ, ଯାହାକି ନାରାୟଣ ଦାସଙ୍କ ରଚିତରେ। ତେଣୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ